ଆଜି ହେଉଛି ବିଶ୍ୱ ନିମୋନିଆ ଦିବସ। ଜାତିସଂଘ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମିଳିତ ଆନୁକୂଲ୍ୟରେ ପ୍ରତିବର୍ଷ ନଭେମ୍ବର ମାସ 12 ତାରିଖକୁ ବିଶ୍ୱ ନିମୋନିଆ ଦିବସ ଭାବରେ ପାଳନ କରାଯାଏ। ବିଶ୍ୱରେ ନିମୋନିଆ ଏକ ଘାତକ ବ୍ୟାଧି। ଏଥିଯୋଗୁଁ ପ୍ରତିବର୍ଷ ସାରା ବିଶ୍ୱରେ 5 ବର୍ଷରୁ କମ୍ ବୟସ୍କ 16 ଲକ୍ଷ ଶିଶୁଙ୍କର ଅକାଳ ବିୟୋଗ ହେଉଛି। ଆମ ଦେଶରେ ଏହି ରୋଗରେ ପ୍ରାଣ ହରାଉଥିବା ଶିଶୁଙ୍କର ସଂଖ୍ୟା ପ୍ରାୟ 18 ଲକ୍ଷ। ଏହାସହ ପ୍ରତିବର୍ଷ ନିମୋନିଆରେ ପୀଡ଼ିତ ଶିଶୁଙ୍କ ସଂଖ୍ୟା ହେଉଛି 15.5 କୋଟି। ଏହି ରୋଗରୁ ମୁକୁଳିବା ଲାଗି ପ୍ରତିଷେଧକ ମଧ୍ୟ ରହିଛି। ତେବେ ଏ ବାବଦରେ ସମସ୍ତେ ଜାଣିବା ଦରକାର ଏବଂ ସଚେତନ ହେବା ମଧ୍ୟ ଦରକାର। ନିମୋନିଆ ଯେକୌଣସି ବୟସର ଲୋକଙ୍କୁ ହୋଇପାରେ। ଏଥିପାଇଁ ମୁଖ୍ୟତଃ ଜୀବାଣୁ, ଭୂତାଣୁ, କବକ ଓ ପରଜୀବୀ ଦାୟୀ। ଏହାର ମୁଖ୍ୟ ଲକ୍ଷଣଗୁଡ଼ିକ ହେଲା ଶ୍ୱାସକ୍ରିୟାରେ କଷ୍ଟ, ଛାତି କାଟିବା, ଶୁଷ୍କ କଫ ଓ ଜ୍ୱର। ବିଶ୍ୱର ମୋଟ ଜନସଂଖ୍ୟାର ପ୍ରାୟ 7% ପ୍ରତିବର୍ଷ ନିମୋନିଆ ରୋଗରେ ପୀଡ଼ିତ ଥିବାବେଳେ ଚିକିତ୍ସା ଅଭାବରୁ 40 ଲକ୍ଷ ଶିଶୁ ଓ ବୟସ୍କଙ୍କ ପ୍ରାଣହାନି ହୋଇଥାଏ। ବିଶ୍ୱ ନିମୋନିଆ ଦିବସ ଉପଲକ୍ଷେ ଡକ୍ଟର ଲଲାଟେନ୍ଦୁ ଦାସଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ଜିଲ୍ଲା ଦୋହମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଏକ ନିମୋନିଆ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏହି କର୍ମଶାଳାରେ ସୁପରଭାଇଜର ରଜନୀକାନ୍ତ ଦାସ, ଫାର୍ମାସିଷ୍ଟ ପ୍ରଣବ କୁମାର ପଣ୍ଡା, ANM Rashmita ସୁର, ବନଜା ପଣ୍ଡା ଓ ଗୁଣନିଧି ଆଚାର୍ଯ୍ୟ ଉପସ୍ଥିତ ଥିଲେ। ଏହି କର୍ମଶାଳାରେ 50ରୁ ଅଧିକ ଶିଶୁଙ୍କର ପରୀକ୍ଷା କରାଯିବା ସହ ଶିଶୁର ମାତା ପିତାଙ୍କୁ ଏନେଇ ସଚେତନ କରାଯାଇଥିଲା। Bureau report, freetospeak.in।